ବନ୍ଧୁ, ହୃଦୟ ସହିତ ଠକାମି କରିବା ଅପେକ୍ଷା ମସ୍ତିଷ୍କ ବ୍ୟବହାର କରି ଟଙ୍କା ରୋଜଗାର କରିବା ବହୁତ ଭଲ। ସବୁବେଳେ ନିଜକୁ ଏକ OTP ପରି ବନାଅ, ଯାହାଦ୍ୱାରା କେହି ତୁମକୁ ଦ୍ୱିତୀୟବାର ବ୍ୟବହାର କରିପାରିବେ ନାହିଁ। ବନ୍ଧୁ, ଯଦି ତୁମକୁ ଜୀବନ ବଞ୍ଚିବାକୁ ପଡ଼ିବ, ତେବେ ଯନ୍ତ୍ରଣା ହେବ, ନଚେତ୍ ମୃତ୍ୟୁ ପରେ ତୁମକୁ ଜଳାପୋଡ଼ା ଅନୁଭବ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ପରାସ୍ତ ହୋଇଥିବା ବ୍ୟକ୍ତି ପୁଣି ଥରେ ଜିତିପାରିବ, କିନ୍ତୁ ମନରେ ପରାସ୍ତ ହୋଇଥିବା ବ୍ୟକ୍ତି କେବେ ହେଲେ ଜିତିପାରିବ ନାହିଁ। ତେଣୁ ମନରେ ପରାସ୍ତକୁ କେବେ ଗ୍ରହଣ କର ନାହିଁ। ବନ୍ଧୁ, ଯେତେବେଳେ ତୁମେ ଉଚ୍ଚରେ ଉଡ଼ିବ, ଲୋକମାନେ ତୁମକୁ ପଥର ଫିଙ୍ଗିବେ। ତଳକୁ ଦେଖ ନାହିଁ। ଏତେ ଉଚ୍ଚରେ ଉଡ଼ ଯେ ଲୋକମାନଙ୍କ ପଥର ତୁମ ପାଖରେ ପହଞ୍ଚି ପାରିବ ନାହିଁ। ବନ୍ଧୁ, ତୁମ ଭିତରେ ଥିବା ପିଲାଳିଆମକୁ ସବୁବେଳେ ଜୀବନ୍ତ ରଖ, କାରଣ ଅତ୍ୟଧିକ ବୁଦ୍ଧି ଜୀବନକୁ ବିରକ୍ତି କରିଦିଏ। ମନେ ରଖ, ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁ, ଜଣେ ମହାନ ବ୍ୟକ୍ତି ହେଉଛନ୍ତି ସିଏ, ଯିଏ ତାଙ୍କ ପାଖରେ ବସିଥିବା ବ୍ୟକ୍ତିଙ୍କୁ କେବେ ହେଲେ ଛୋଟ ବୋଲି ଅନୁଭବ କରିବାକୁ ଦିଅନ୍ତି ନାହିଁ। ଯଦି କେବଳ ଚିନ୍ତା କରି ଜଣେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତା, ତାହେଲେ ଆଜି ସମସ୍ତେ ସଫଳ ହୁଅନ୍ତେ। ବନ୍ଧୁ, ତୁମ ବାପାଙ୍କ କାମ ପାଇଁ କେବେ ହେଲେ ଲଜ୍ଜିତ ହୁଅନ୍ତୁ ନାହିଁ। ସେ ତୁମର ଜୀବନକୁ ଉନ୍ନତି କରିବା ପାଇଁ ନିଜର ଲଜ୍ଜାକୁ ହରାଇ ଦେଇଛନ୍ତି। ଯାହା ନିଜେ କମେଇ ପାରିବ, ତାହା ଅନ୍ୟମାନଙ୍କ ଠାରୁ ମାଗିବା ବନ୍ଦ କର। ବନ୍ଧୁ, ବଡ଼ ନୋଟ ଏବଂ ବଡ଼ ଲୋକ କେବେ ବି ବଦଳି ପାରିବେ। କେବେ ହାରିବାକୁ ଗ୍ରହଣ କର ନାହିଁ, କାରଣ ଜିତିବା ସେହି ବ୍ୟକ୍ତି ପାଖକୁ ଆସିଥାଏ ଯେଉଁ ବ୍ୟକ୍ତି ଯୋଗ୍ୟ ଥାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ସେୟାର କରନ୍ତୁ ଏବଂ ଚ୍ୟାନେଲ ପାଇଁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।